ଦିନ ଦ୍ୱିପହରରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି, କିନ୍ତୁ ପ୍ରଶାସନ ପୁରା ଚୁପ୍। ଯାହା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏହି ଆକ୍ରମଣର ଭିଡ଼ିଓ, ଯାହା ତିନି ଜଣ ବ୍ୟକ୍ତି ଜଣକୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ସେ ପୁଣି ଶାନ୍ତିପୂର୍ଣ୍ଣ ଜାଗା ଧର୍ମଶାଳାରେ। ଅଭିଯୋଗ କରିକି ଏତଲାକୁ ବିତିଗଲାଣି 48 ଘଣ୍ଟା, କିନ୍ତୁ ଏବେ ବି ଧର୍ମଶାଳା ପୋଲିସର ହାତ ଖାଲି। କିଏ ଏହି ତିନି ଜଣ ବ୍ୟକ୍ତି? କ'ଣ ପାଇଁ ଦିନ ଦ୍ୱିପହରରେ ଗୋଡ଼େଇ ଗୋଡ଼େଇ ପିଟିଲେ ଧର୍ମଶାଳାରେ ନୂତନ କରି ଗଢ଼ି ଉଠିଥିବା ଗୋଶାଳାର ସକ୍ରିୟ କର୍ମକର୍ତ୍ତା ମକରଧ୍ୱଜ ଦାସଙ୍କୁ, ସେ ପୁଣି ଧର୍ମଶାଳାର ଫାଣ୍ଡିଠାରୁ ମାତ୍ର 100 ମିଟର ଦୂରରେ? ଏଇଭଳି କାଣ୍ଡ ଦେଖିବାକୁ ମିଳିଥିଲା। ଆସନ୍ତୁ ଅଭିଯୋଗକାରୀଙ୍କଠାରୁ ପଚାରି ବୁଝିବା କ'ଣ ଥିଲା ସେହି ସମୟର ପ୍ରକୃତ ଚିତ୍ର।
କରିବା। ହଁ, ଦେଲେ ଟିକେ ଆପଣ ପରିଚୟ ଦେଲେ ଟିକେ।
ମୁଁ ମକର ଦାସ, ମୋ ଘର ହେଉଛି ଦେଉଦା, ଧର୍ମଶାଳା, ଯାଜପୁର।
କ'ଣ କହିବେ, କ'ଣ ଆପଣଙ୍କ ନାଁରେ ଗୋଟେ ଥାନାରେ ଅଭିଯୋଗ ହେଇଛି, କ'ଣ କହିବେ?
ଥାନାର ଅଭିଯୋଗ କ'ଣ ହେଇଛି, ବିଗତ ଦିନ ହେଲା ପାଖାପାଖି 7 ମାସ ହେଲା ଆମେ ଗୋଟିଏ ଗୋଶାଳା କରି ଆସିଥିଲୁ ଧର୍ମଶାଳା ମହୋତ୍ସବ ପଡ଼ିଆରେ। ଆଉ ଏହା ବି ସ୍ଥାନୀୟ ପ୍ରଶାସନର ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରଶାସନ ଆମକୁ ବି ଅନୁମତି ଦେଇଛନ୍ତି। ତା ମଧ୍ୟରେ ଆର୍ଆଇଙ୍କ ତତ୍ତ୍ୱାବଧାନରେ ଆମକୁ ପାଲ ବି ମିଳିଛି। ଏବଂ ଏଥିପାଇଁ ଧର୍ମଶାଳା ମହୋତ୍ସବ ହେବା ପୂର୍ବରୁ ଆମକୁ ଧର୍ମଶାଳା ମହୋତ୍ସବ କମିଟି ଏହାର ଗୋଟେ ଶାନ୍ତିପୂର୍ଣ୍ଣ ବୈଠକ ପାଇଁ ଆମକୁ ଡାକିଥିଲେ। ଆମେ ସେ ଶାନ୍ତିପୂର୍ଣ୍ଣ ବୈଠକକୁ ଯାଇଥିଲୁ ଏବଂ ସେ ଶାନ୍ତିପୂର୍ଣ୍ଣ ବୈଠକରେ ଆମେ ବି ଚାହୁଁଥିଲୁ ଗୋଟେ ଆପୋଷ ବୁଝାମଣା, ଯେହେତୁ ମହୋତ୍ସବ ଅଛି, ମହୋତ୍ସବରେ ଆମକୁ ଅସ୍ଥାୟୀ ଭାବେ ଆମ ଗୋଶାଳାକୁ କେଉଁଠି ସ୍ଥାନାନ୍ତର କରିବା ପାଇଁ। ଏ ଭିତରେ ତାଙ୍କ ଭିତରେ ଆମର ଡିସ୍କସନ୍ ଭିତରେ ସେଠି ତିନି ଜଣ ସେ ମହୋତ୍ସବ କମିଟିର ସଦସ୍ୟ ଅଛନ୍ତି ନାହାନ୍ତି ବୋଧେ, ସେମାନେ ଆସି ହଠାତ୍ ତାଙ୍କ ମଧ୍ୟରୁ ପ୍ରଥମ ମାନସ ରଞ୍ଜନ ମହାନ୍ତି ମୋ ଉପରେ ଆତର୍କିତ ଆକ୍ରମଣ କରିଥିଲେ। ସେଠାରୁ ପାଖାପାଖି ମହୋତ୍ସବ କମିଟି ପାଖରୁ ଗୋଶାଳା ପର୍ଯ୍ୟନ୍ତ ଧକ୍କା ଦେଇଛନ୍ତି ମନୋଜ ଦାସ ଏବଂ ଅକ୍ଷୟ ନାଗ ଯେଉଁ ଅଛନ୍ତି, ସେ ମଧ୍ୟ ମୋତେ ମୋ କାନ୍ଧରେ ଏକ ପ୍ରହାର ଦେଇଛନ୍ତି ଏବଂ ଆମକୁ କହିଲେ ଯେ ହାରାମଜାଦା, ତୁମେ ଏଠି କାହିଁ କରୁଛ, ଏଠି ରହିପାରିବନି, ଧର୍ମଶାଳା ମହୋତ୍ସବଟା ହେଉଛି ଆମର, ଏଇ ମହୋତ୍ସବ ଜାଗା ହେଉଛି ଆମର, ଆମେ ଯାହା କରିପାରିବୁ। ତେଣୁ ଗୋଚର ଜାଗାରେ ହୋଇଥିବା ଏଟା ଗୋଶାଳାକୁ ଭାଙ୍ଗି ସେ ଆମକୁ ଜବରଦସ୍ତ ଆମ ଦ୍ୱାରା ଗୋଶାଳାକୁ ଭଙ୍ଗେଇଲେ, ନିଜେ ଭାଙ୍ଗିଲେ, ଆମକୁ ଜବରଦସ୍ତ ଭାଙ୍ଗିଲେ। ତା ସହିତ ଶ୍ରୀରାମଚନ୍ଦ୍ରଙ୍କର ପତାକା ବି ଅସମ୍ମାନ କଲେ।
ଆଜ୍ଞା, ଆପଣ ଯେଉଁ ମାଇଲେ, ଏ ବିଷୟରେ ଅଭିଯୋଗ କଲେ ଥାନାରେ?
ଏ ବିଷୟରେ ଆମେ ଥାନାରେ ଅଭିଯୋଗ କଲା ପରେ ଥାନା ଆଇଆଇସି ମୋ ନାଁରେ ଏତଲା ଦେଇଛନ୍ତି। ମୁଁ ମାଡ଼ ଖାଇଛି, ଏଠି ମୋ ନାଁରେ ଏତଲା ଦିଆଯାଇଛି 120।
ଆପଣଙ୍କର ଏତଲା କିଏ ଦେଇଛନ୍ତି?
ଏତଲା ଦେଇଛନ୍ତି ଜଳଧର ମହାନ୍ତି, ଯିଏକି ତାଙ୍କ ପୂଜା କମିଟିର କ'ଣ ଅଛନ୍ତି ସଦସ୍ୟ। ମୋ ନାଁରେ ଦିଆହେଇଛି 120 ବି, ଯାହାକି ଗୋଟେ ମାନେ ମୁଁ ପେଶାଦାର ଆସାମୀ। ତା ସହିତ 506, 294, 34 ଧାରା ଲଗା ହେଇଛି। ଆପଣ
ଯେଉଁ ଅଭିଯୋଗ କରିଥିଲେ ସେ ବିଷୟରେ ଥାନା ବାଲା କିଛି ବୁଝିଲେ?
ଥାନା ଏପର୍ଯ୍ୟନ୍ତ ମୁଁ ମାଡ଼ ଖାଇଲା ପରେ ବି ସେ ବିଷୟରେ ସମ୍ପୂର୍ଣ୍ଣ ଭିଜୁଆଲ୍ ଥାଇ ମଧ୍ୟ ସ୍ଥାନୀୟ ପ୍ରଶାସନଙ୍କ ସ୍ଥାନୀୟ ଏରିଆରେ ସେ ଭିଜୁଆଲ୍ ସାମାଜିକ ଗଣମାଧ୍ୟମରେ ବୁଲିବା ସହିତ ମୋତେ ମାନେ କୌଣସି ପ୍ରକାର ସୁରକ୍ଷା କି ନ୍ୟାୟ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଦେଇପାରିନାହିଁ।
କ'ଣ ଚାହୁଁଛନ୍ତି?
ଏ ବିଷୟରେ ଯଦି ସ୍ଥାନୀୟ ପ୍ରଶାସନ ନ୍ୟାୟ ମୋତେ ନ ଦେବ, ବିଗତ ଦିନରେ ମୋ ବିପଦ, ମୋ ଜୀବନ ପ୍ରତି ବିପଦ ଅଛି। ତା ସହିତ ମୋତେ ମଧ୍ୟ ଧମକ ଦିଆଗଲାଣି, ମୋ ପରିବାରକୁ ଧମକ ଦିଆଗଲାଣି ଯେ ଯଦି ତୁମେମାନେ ଏ କେସ୍କୁ ଆଗକୁ ବଢ଼ାଇବ, ତୁମ ପ୍ରତି, ତୁମ ଜୀବନ ପ୍ରତି ବିପଦ ଅଛି, ମୋ ପରିବାରକୁ ବି କ୍ଷତି କରିବେ ବୋଲି ସେମାନେ ଦର୍ଶାଇଛନ୍ତି।
ସେମାନେ ଯେଉଁ ଆକ୍ରମଣ କଥା କହୁଛନ୍ତି, ସେଇଟା ଗୋଶାଳାକୁ ନେଇ ଆକ୍ରମଣ ନା ଅଲଗା କିଛି କାରଣ ଆପଣ ଭାବୁଛନ୍ତି?
ନାଇଁ, ଗୋଶାଳା ପାଇଁ। କାରଣ ତାଙ୍କ ଆକ୍ରମଣ କ'ଣ ହେଇଥାଏ ମୁଁ ଜାଣିପାରୁନି, କିନ୍ତୁ ଯେହେତୁ ସେ ଗୋଶାଳା ପାଇଁ ସେମାନେ ହଠାତ୍ ମୋ ଉପରେ ଆତର୍କିତ ଆକ୍ରମଣ କଲେ, ତେଣୁ ସମ୍ପୂର୍ଣ୍ଣ ରୂପେ ଗୋଶାଳା ଉପରେ
ସେଠି କେତେ ଜଣ ଥିଲେ ସେଠି ଆପଣଙ୍କ ସହିତ?
ମୋ ସହିତ ପାଖାପାଖି ଆମ ଗୋସେବକ ସଂଗଠନର କିଛି ପାଖାପାଖି 10 ଜଣ ଭଳିଆ ଥିଲେ।
ସେ ସାମୂହିକ ଆକ୍ରମଣ କଲେ ନା ଆପଣ ବ୍ୟକ୍ତିଗତ ମାରିଲେ?
ନାଇଁ, ପ୍ରଥମ ମୋ ଉପରେ ମାରିଲେ, ତାପରେ ଆଉ 2 ଜଣଙ୍କୁ ବି, ଆମକୁ ସାମୂହିକ ଲୋକଙ୍କୁ ବି ମାରିଛନ୍ତି, 4-5 ଜଣ ଲୋକ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ପ୍ରଶାସନ ତରଫରୁ ତାଙ୍କର ମାନେ ଗିରଫଦାର ଦାବି କରୁଛି। ଯଦି ମୁଁ ନିର୍ଦ୍ଦୋଷ ହୋଇ ମୋ ନାଁରେ ଏତିକ ଦଫା ଲାଗିପାରିଛି, ସଙ୍ଗୀନ ଦଫା ଲାଗିପାରିଛି, ସେମାନେ ଏପର୍ଯ୍ୟନ୍ତ ଦୋଷ କରିକି ସମାଜରେ କେମିତି ବୁଲୁଛନ୍ତି, ମାର୍କେଟରେ କେମିତି ବୁଲୁଛନ୍ତି? ସେମାନେ ସମାଜ ପାଇଁ କଳଙ୍କ, ସେଭଳିଆ ଲୋକ କେମିତି ମାର୍କେଟରେ ବୁଲୁଛନ୍ତି ଏଭଳିଆ ଆସାମୀ?
କ'ଣ ଆପଣଙ୍କ ବିଶ୍ୱାସ ଭରସା ଅଛି?
ଆଇନ ଉପରେ ଯଦି ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ମୁଁ ଜାଣିବି ଯେ ପ୍ରଶାସନ ଏକ ନିରପେକ୍ଷ ତଦନ୍ତ କରୁଛି।
କ'ଣ କରିବେ ଯଦି ନ୍ୟାୟ ନ ପାଆନ୍ତି?
ଏଇଠି ଯଦି ନ୍ୟାୟ, ମୁଁ ନ୍ୟାୟଦାସ ହାଇକୋର୍ଟକୁ ଯିବି ଏବଂ ସେଠି ସେ ବିଷୟରେ ବିଚାର ବିମର୍ଶ କରିବି।
Bureau report, Black News Odia.